ବିଦା ହେଲେ ଦେବଗଡ଼ର ପୌରାଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଈ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରଯାଇଛି। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରଯାଇଛି। ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀଙ୍କ ବିରୁଦ୍ଧରେ ବିଭିନ୍ନ ଅନିୟମିତତାର ଅଭିଯୋଗ ରହିଥିଲା। ଅଭିଯୋଗ ଆଧାରରେ ରାଜ୍ୟ ସରକାର ଗତ ନଭେମ୍ବର 11 ତାରିଖରେ ନୋଟିସ୍ ଜାରି କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ ଜବାବ ତଲବ କରିଥିଲେ। ପୌର ପରିଷଦ ଅଧ୍ୟକ୍ଷା ଜାଣିଶୁଣି ଆଇନ ଉଲ୍ଲଂଘନ କରିବା ସହିତ ଗାଇଡଲାଇନକୁ ଅମାନ୍ୟ କରିଥିବାର ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରୁ ରାଜ୍ୟ ସରକାର ଅନୁଭବ କରିଥିଲେ। ଫଳରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପଦଚ୍ୟୁତ କରାଯାଇଛି। ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସିଦ୍ଧାର୍ଥ, ଜାଣିବା ପାଇଁ ଚାହିଁବି ଯେ ପୌରାଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଈ ଯାହାଙ୍କୁ ପଦଚ୍ୟୁତ କରାଯାଇଛି, କ'ଣ ପ୍ରକୃତରେ ଅନିୟମିତତାର ଅଭିଯୋଗ ରହିଥିଲା ଯେଉଁଥିପାଇଁ ତାଙ୍କୁ ଶେଷରେ ନିଜ ପଦ ହରାଇବାକୁ ପଡ଼ିଲା?
ଦେଖନ୍ତୁ ରଶ୍ମି, ପୌରାଧ୍ୟକ୍ଷ ଭାବରେ ଶାନ୍ତିମଞ୍ଜରୀ ଦେଈ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ସେ ବିନା ରିଜଲ୍ୟୁସନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ମନମୁଖୀ ଭାବରେ ବିଭିନ୍ନ କାର୍ଯ୍ୟ କରୁଥିବା ନେଇ ବିଜେପି ଏବଂ ସ୍ୱାଧୀନ କାଉନସିଲର ମାନେ ସେହି ସମୟରେ ଅଭିଯୋଗ କରିଥିଲେ ସରକାରଙ୍କ ଠାରେ। ସରକାର ଏ ନେଇ ଗତ ନଭେମ୍ବର 11 ତାରିଖରେ ତାଙ୍କୁ କୈଫିୟତ ତଲବ କରିଥିଲେ କି ଆପଣଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ। କିନ୍ତୁ ପୌରାଧ୍ୟକ୍ଷ ଶ୍ରୀମତୀ ଦେଈ ଏହାର ଜବାବ ରଖିବା ପରିବର୍ତ୍ତେ ସେ ଏହାକୁ ଚ୍ୟାଲେଞ୍ଜ କରି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଅଦାଲତ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିବା ସହ ତାଙ୍କୁ 7 ଦିନ ମଧ୍ୟରେ ଜବାବ
ଶେଷରେ ତାଙ୍କ ପଦ ହରାଇବା ପାଇଁ ପଡ଼ିଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।